ନିହାତି ମୁଁ ଧନ୍ୟବାଦ ଦେବି ଆମର ନୂଆପଡ଼ାବାସୀମାନଙ୍କୁ, ଯିଏ ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆଶା ଭରସା ରଖିକିନି ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟୋରି କରିଛନ୍ତି, ଯେ ଆମର ପ୍ରାର୍ଥୀକି 83,000 ଭୋଟରେ ଜିତେଇଛନ୍ତି, ଯାହାକି ବାଇ ଇଲେକ୍ସନ ଏତେ ଭୋଟରେ କିଏ ବ୍ୟବଧାନରେ ଜିତି ନଥିଲେ। ଭାଇ, ନୂଆପଡ଼ା ଲୋକମାନେ ଏଇ ସରକାର ଆସିଲା ପରେ ସରକାରଙ୍କର କାର୍ଯ୍ୟକ୍ରମକୁ ବିଶ୍ୱାସ କରି ବିଭିନ୍ନ କାର୍ଯ୍ୟକ୍ରମ, ବେଶୀ ଚାଷୀ ଭାଇମାନେ, ଗରିବ ଲୋକମାନେ ଆଉ ମା ମାନେ ଯୋଉ ସୁଭଦ୍ରା ପଇସା ପାଇଛନ୍ତି, ଯୋଉ ସ୍ୱାବଲମ୍ବୀ ହଉଛନ୍ତି, ସେଥିପାଇଁ ଲୋକମାନେ ଚାଷୀରେ ଯୋଉ ଦାଦନ ଖଟି ବାହାରକୁ ଯାଉଥିଲେ, ଏପଟେ ବହୁତ ଲୋକ ଯେ ଦାଦନ ଖଟି ଆଉ ଯାଉନାହାନ୍ତି, ସେଇ ଲୋକମାନେ ବେଶୀ ଭୋଟ ଦେଇଛନ୍ତି ପଦ୍ମ ଫୁଲରେ ବିଜେପି ସରକାରକୁ, ଯେ ଡବଲ ଇଞ୍ଜିନ ସରକାର ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନଙ୍କ ହିତରେ କାମ କରୁଛି, ଖାଲି ଇଲେକ୍ସନ ପାଇଁ ନୁହଁ। ସର୍ବଦା ଲୋକମାନେ କିପରି ବିକଶିତ ହେବେ, ଏ ଓଡ଼ିଶା କିପରି ଆଗକୁ ବଢିବ, ଓଡ଼ିଶାର ବିକାଶ କିପରି ହବ, ଓଡ଼ିଶାରେ କିପରି ଇଣ୍ଡଷ୍ଟ୍ରି କରିବ, ଲୋକ ଏମ୍ପ୍ଲୟମେଣ୍ଟ କିପରି ପାଇବେ, ଜବ୍ କିପରି ପାଇବେ, ଶିକ୍ଷା ଆହୁରି ଉନ୍ନତ କିପରି ହବ, ଏ ସରକାର ସେ ଦିଗରେ କାମ କରୁଛନ୍ତି। ସେୟାକୁ ଭରସା ରଖି ଲୋକମାନେ ଭୋଟ ଦେଇଛନ୍ତି। ଆପଣ ଦେଖନ୍ତୁ, ୱାନ୍ ସାଇଡ ଭୋଟ, ଯାହାକି ପଦ୍ମ ଫୁଲରେ ଭୋଟ ଦେଇଛନ୍ତି, ଯାହାକି ବିଜେଡି ପ୍ରାର୍ଥୀ ତାଙ୍କର 3 ନମ୍ବର ଅଛି। ଏଠି ସ୍ପଷ୍ଟ ପଢାଯାଉଛି, ଲୋପ ପାଇଗଲା ବିଜେଡି। ଏଠି ଆକାରରେ ଓଡ଼ିଶାରେ ଏକ ଓନ୍ଲି ରହିଲା ବିଜେପି, ଯାହାକି ଲୋକମାନେ ଭରସା କରୁଛନ୍ତି। ଏବେ ଓଡ଼ିଶାରେ ଶାସନ କରିବ ବିଜେପି ସରକାର, ଯେ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ଦିନ ରାତ କାମ କରୁଛନ୍ତି ଏ ସରକାର। ଯେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ମାନେ ସବୁ ଅଞ୍ଚଳରେ ବୁଲୁଛନ୍ତି, ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ସମସ୍ୟା ସମାଧାନ କରୁଛନ୍ତି। ଏହି ପରିବର୍ତ୍ତନ ଲୋକ ଚାହୁଁଥିଲେ, ସେଥିପାଇଁ ବିଶ୍ୱାସ କରି ବାଇ ଇଲେକ୍ସନ ଦେଇଛନ୍ତି। ଆଗାମୀ ଦିନରେ ବି ଲୋକଙ୍କର ଆଶା ଓ ଭରସା ମଧ୍ୟ ଅଛି, ଏ କାମକୁ ଦେଖିକିନି ନିଶ୍ଚୟ ଏ ଓଡ଼ିଶାରେ ପରିବର୍ତ୍ତନ ହବ।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ କେମିତି ରହିବ ରଣନୀତି?
ନିଶ୍ଚୟ ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ରଣନୀତି କଣ ରହିବ? ଲୋକମାନେ ତ ଚାହୁଁଛନ୍ତି ବିଜେପି ଆସିବାକୁ, ରଣନୀତି କଣ? ପଞ୍ଚାୟତରେ ମଧ୍ୟ ସବୁ ଯାକ ବିଜେପି ହିଁ ପ୍ରାର୍ଥୀ ଜିତିବେ, ଜିଲ୍ଲା ପରିଷଦ ଜିତିବେ। ନିଶ୍ଚୟ ଲୋକମାନଙ୍କର ଆମେ କାମ କରିବୁ, ଲୋକମାନେ ଭୋଟ ଦେବେ ନିଶ୍ଚୟ।
ମୁଁ ସାଧୁ ଜେନା, କଟକ ସଦର ବ୍ଲକର ପୂର୍ବତନ ଅଧ୍ୟକ୍ଷ। ତ ଆଜି ଗୋଟେ ଖୁସିର ଦିନ। ଆପଣ ତ ଜାଣିଥିବେ, ଆମର ରାଜ୍ୟଠୁ କେନ୍ଦ୍ର ପର୍ଯ୍ୟନ୍ତ ସବୁ ଜାଗାରେ ବିଜୟ ଉତ୍ସବ ପାଳନ ହେଉଛି, ନୂଆପଡ଼ାରେ ମଧ୍ୟ ବି ପାଳନ ହେଉଛି। ଆଜି ଆମର କଟକ ସଦର ତରଫରେ ଏ କିଶୋରନଗର ଠାରେ ଯେଉଁ ଆମର ଆଜି ପାଳନ କରାଗଲା, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, ଖୁସିର ମାହୋଲ। ଆଉ ଆମେ ସମସ୍ତେ ବିଜେପିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି, ଆମର ମାନ୍ୟବର ବିଧାୟକ ମଧ୍ୟ ବି ଏଠି ଉପସ୍ଥିତ ଥିଲେ, ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ବି ଥିଲେ। ଆମେ ଏ ଯେଉଁ ବିଜୟ ପାଇଁ ଆମେ ବହୁତ ଖୁସି ବ୍ୟକ୍ତ କରିଛୁ ଏବଂ ଆଜି ଆନନ୍ଦର ସହିତ ସମସ୍ତେ କର୍ମୀମାନେ ଆଜି। ମୁଖ୍ୟମନ୍ତ୍ରୀ ତ ବହୁତ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ସେ ସାଧାରଣ ଲୋକ ପାଖରେ ପହଞ୍ଚୁଛନ୍ତି ଆଉ ଯେତିକି ସେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ଏବଂ ଲୋକଙ୍କର ଗ୍ରିଭାନ୍ସ ନେଉଛନ୍ତି ଆଉ ତାକୁ ମଧ୍ୟ ସମାଧାନ କରୁଛନ୍ତି। ତେଣୁକରି ଲୋକଙ୍କର ବିଶ୍ୱାସ ନଥିଲେ ଲୋକ ତ ଏଇ ମାତ୍ରାରେ ଭୋଟ ଦେଇନଥାନ୍ତେ। ତେଣୁକରି ନିଶ୍ଚିତ ଭାବରେ ମୋହନ ସରକାରଙ୍କ ପ୍ରତି ଲୋକଙ୍କର ବିଶ୍ୱାସ, ଆସ୍ଥା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
କିଶୋରନଗର ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁ।
ନୂଆପଡ଼ାରେ ଯୋଉ
ଆମେ କାଲିଠୁ ଆମେ ଓଡ଼ିଶାବାସୀ ଏବଂ କିଶୋରନଗର ବାସୀ, କାହିଁ ଆମର ନା ଏଇ ମାଟିର ପୁଅ ପ୍ରକାଶ ଚନ୍ଦ୍ର ସେଠୀ, ଯିଏକି ଅକ୍ଳାନ୍ତ ପରିଶ୍ରମ ଯାଇ ନୂଆପଡ଼ାରେ କରିଥିଲେ ଏବଂ ବିଜୟ ଲାଭ କରିଥିବାରୁ ଭାରତୀୟ ଜନତା ପାର୍ଟି, ଆମେ ସମସ୍ତେ କିଶୋରନଗରବାସୀ ବହୁତ ଖୁସିରେ ଥିଲୁ ଏବଂ ଆଜି କିଶୋରନଗରରେ ଏକ ବିଜୟ ଉତ୍ସବ ପାଳନ କରାଗଲା। ଏଥିପାଇଁ ଆଜି ଏଠାରେ ମାନ୍ୟବର ବିଧାୟକ ପ୍ରକାଶ ବାବୁ ଆସି ଉପସ୍ଥିତ ହୋଇଥିବାରୁ ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ ମୋର ଯୁବକ ଭାଇ ଏବଂ ମା ମାନେ ଏଠାରେ ଆସି ସମସ୍ତେ ଏହି ସଭାକୁ ସାଫଲ୍ୟ କରିଥିବାରୁ ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ ଜଣାଉଛି।